ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତରେ ଆପଣ ଦେଖିପାରୁଥିବେ ଏକ ସୁନାମାଲ ପୋଖରୀ ଯେଉଁ ନିମ୍ନମାନର କାମ ବି ଚାଲିଛି ଏବଂ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ, ଯେମାନେ କି ଆମ ଭବିଷ୍ୟତ ମେରୁଦଣ୍ଡ, ଏଗୁଡ଼ାକ ପାଠ ପଢ଼ିଯିବା କଥା, ସେମାନେ ପାଠ ପଢ଼ି ବି ଯାଇପାରୁନାହାନ୍ତି। ବର୍ତ୍ତମାନ ସେମାନେ ଏଇ MGNRS କାମରେ ନିୟୋଜିତ କରାଯାଇଛି। ସେମାନଙ୍କର ବୟସ ଲଗଭଗ 15ରୁ 16 ବର୍ଷ ହେବ। ଆମେ ତାଙ୍କ ପାଖକୁ ଯିବା, କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ? ବୟସ କେତେ? 15 ବର୍ଷ। ଆଉ କେତେ ପଢୁଛ, ପଢୁଥିଲ? କାଣା କରୁଛ? କେତେ ଟଙ୍କା ଦିଆଯାଉଛି? ଜବ୍ କାର୍ଡ଼ ଅଛି? ଜବ୍ କାର୍ଡ଼ ତ 15 ବର୍ଷରେ ଜବ୍ କାର୍ଡ଼ କେମିତି ହେଲା? ତମେ ତ କେବେ ଭବିଷ୍ୟତରେ ତମେ ପଢ଼ିବ, ତମର ଭବିଷ୍ୟତ ଏସବୁ କାମରେ କାହିଁକି? ଆପଣ ଦେଖିପାରୁଥିବେ ଏ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ, ଯେଉଁମାନେ କି ଭବିଷ୍ୟତର ମେରୁଦଣ୍ଡ, ଆଜି ନହେଲେ କାଲି ସେମାନେ ଭବିଷ୍ୟତକୁ ଏମାନଙ୍କୁ ଅନ୍ଧାର କରିଦିଆଯାଇଛି। ଆଉ ପାଖେ ଗୋଟେ ଝିଅ ଅଛି, ସେ ତମର ନା? କାଣା ପଢୁଛ?
ଆମ୍ମା ଆସିଥିଲା ବଲ। ଆମ୍ମା ଆସିଥିଲା, ମୁଇଁ ବଦଲା ଆଇଛି ବଲ।
କାଣା ପଢୁଛ? ହେଁ, ଅଷ୍ଟମ ନବମ। ତମର ବୟସ କେତେ ହେବ? ଆପଣ ଦେଖିପାରୁଥିବେ ଏ କୁନି କୁନି ଝିଅ ଗୁଡ଼ାକ, ଯାହାର ବୟସ 14 କିମ୍ବା 15, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେବନି, ସେମାନଙ୍କୁ ଏଇ କାମରେ ନିଯୁକ୍ତି କରାଯାଇଛି।
ଆମ୍ମା ଆସିଥିଲା ଆଜ୍ଞା, ମୁଇଁ ବଦଲା ଆଇଛି ବଲା।
ଆପଣ ଦେଖିପାରୁଥିବେ କେମିତି ନିମ୍ନମାନର କାମ ବି ହେଇଛି।
ଆମ୍ମା ଆସିଥିଲା ଆଜ୍ଞା, ମୁଇଁ ଆଜି ବଦଲା ଆଇଛି
ଆପଣ ଦେଖିପାରୁଥିବେ ଯେଉଁ ଲୋକାଲ ମେଟାଲଟା ବି ୟୁଜ୍ କରାଯାଏ, ଲୋକାଲ ମେଟାଲ ଆପଣ ଦେଖିପାରୁଥିବେ, ଲୋକାଲ ମେଟାଲଟା ବି ୟୁଜ୍ କରାଯାଇଛି।
ନା।
ଆଉ ଯେଉଁ ବାଲି ଯେଉଁ ଗ୍ରେଡ୍ ହେବା କଥା, ସେ ଗ୍ରେଡ୍ର ବାଲି ବି ପକା ନାହିଁ। ଆପଣ କେମିତି ପ୍ରକାରରେ ଜେଇ, GRS, sarpanch ଏମାନେ ମଧୁଚନ୍ଦ୍ରିକାରେ କେମିତି ଏଗୁଡ଼ାକ ନିମ୍ନମାନର କାମ କରି ସେମାନେ ଯେ କୋଟି କୋଟି ଟଙ୍କାର ଯେଉଁ ହଡ଼ପ କରୁଛନ୍ତି, ସେଟା ଏକ ଚିନ୍ତାର ବିଷୟ ପାଲଟିଯାଇଛି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ବଣଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।